ଆପଣଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ବ୍ଲଗ କେତେ ଦିନ ହେଲା ଆସିନଥିଲା, ଆଉ ଏ ଖରା ଯେଉଁ ପ୍ରବଳ ହେଉଛି, ନା କୁଆଡ଼େ ଯାଇ ହେଉଛି ନା କିଛି କରି ହେଉଛି। ଦିନକୁ ଦିନ ତ ଟେମ୍ପରେଚର ବଢ଼ି ଚାଲିଛି, ଗଛ କଟା ଅନେକ ବଢ଼ିଯାଇଛି, ଶିଳ୍ପାନୁଷ୍ଠାନ ବୃଦ୍ଧି ଘଟୁଛି, ଦେଶ ଅର୍ଥନୀତି ଦ୍ରୁତତର ହେଉଛି। ସାମାଜିକ ଭାବରେ ତଥା ଅର୍ଥନୀତି ଭାବରେ ଦେଶର ଅଭିବୃଦ୍ଧି ଘଟିଛି ସତ, କିନ୍ତୁ ବୃକ୍ଷରୋପଣ ତଥା ବୃକ୍ଷର ସଂରକ୍ଷଣ ଦିଗରେ କୌଣସି କାର୍ଯ୍ୟ ବା କୌଣସି ଷ୍ଟେପ୍ ନିଆଯାଉ ନାହିଁ। ତେଣୁକରି ଏ ଖରାରୁ ରକ୍ଷା ପାଇବା ପାଇଁ ହେଲେ ଆଗାମୀ ସ୍ତରରେ ଆଗାମୀ ପିଢ଼ିମାନଙ୍କ ପାଇଁ ଆମକୁ ବୃକ୍ଷରୋପଣ କରିବାକୁ ପଡ଼ିବ। ଆଉ ଯେତିକି ବି ବୃକ୍ଷ ସମ୍ପତ୍ତି ଆମ ପାଖରେ ଅଛି, ଯେତିକି ସମ୍ବଳ ଅଛି, ତା'ର ସଠିକ୍ ଭାବରେ ସଂରକ୍ଷଣ କରିବାର ଆବଶ୍ୟକତା ରହିଛି। ଖରାକୁ ବାହାରନ୍ତୁ ନାହିଁ, ଅନ୍ନେସେସରି କୁଆଡ଼େ ଯାଆନ୍ତୁ ନାହିଁ। ପିଲାମାନଙ୍କୁ କହିବି କି ଆଟଲିଷ୍ଟ 5ଟା ପରେ ଖେଳ ବୁଲ କରନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ। ଯଦି ବାହାରୁ ଯାଉଛନ୍ତି, ଓଦା ଗାମୁଛା ସାଙ୍ଗରେ ନିଅନ୍ତୁ, ଧଳା ରଙ୍ଗର ଗାମୁଛା ନେବେ। ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କ'ଣ କ'ଣ ଦିନରେ ହେଲା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। କିଛି ଦିନ ଆମ ବ୍ଲଗ ବନ୍ଦ ଥିଲା, ମନ ବି ଦୁଃଖ ଥିଲା କି ବ୍ଲଗ ଛାଡ଼ି ହେଉନି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆଜି ଦିନଟା ସମସ୍ତଙ୍କ ପାଇଁ ତଥା ମୋ ପାଇଁ ବହୁତ ଭଲ ଯିବ। କ'ଣ ଖାଉଥିଲୁ? କ'ଣ ଖାଉଥିଲୁ? କ'ଣ ଖାଉଥିଲୁ? ଏ ଲୁଚିଛି ପଛର, ଏଇ ଲୁଚିଛି, ଜେସି ଲୁଚିଛି, ଦୌଡ଼ିକି ପଳେଇଲା, ଦୌଡ଼ିକି ପଳେଇଲା। ଇଏ କିଏ ଲୋ? ଇଏ କିଏ? ଇଏ କିଏ? କିଏ ଲୋ ଇଏ? ତୁ କିଏ? ଇଏ କିଏ? ଇଏ କିଏ? ଚୁଇଁ ଭଲ ନା ଖରାପ?
ବର୍ତ୍ତମାନ ମାଛ ଧରା ଚାଲିଛି। ମାଛ ତ କମ୍ ଧରୁଛନ୍ତି, କିନ୍ତୁ ହନ୍ତାଳୁଛନ୍ତି ଅଧିକା, କାଳେ ପାଇଯିବେ କି।
ମ୍ୟାଡ଼ାମ ଆମର ପୁରୁଣା ମାଛ ଧରାଳି, ସେ ବସିଛନ୍ତି ସାଇଡ୍ରେ, ଇନଷ୍ଟ୍ରକ୍ସନ ଦଉଛନ୍ତି କେମିତି କ'ଣ ଧରା ହୁଏ।
ଆଉ ଆମର ମୋ ପ୍ରିୟର ଭାଇ ଆସିଛି ଦେଖିବା ପାଇଁ। ବହୁତ ବଡ଼ ଗଡ଼ିଆ, କିନ୍ତୁ ମାଛ କମ୍।
ବହୁତ ବଡ଼ ଗଡ଼ିଆ,
କିନ୍ତୁ ପ୍ଲେସଟା ପୁରା ଥଣ୍ଡା ଲାଗୁଛି, ଏତିକି ଭଲ ଲାଗୁଛି। ଆମ୍ବ ଗଛ ଲାଗିଛି।
ଆମ୍ବ ବଗିଚା ଦେଖିନ? ସେ ପାଖରେ ଗୋଟେ ଆମ୍ବ ବଗିଚା ଅଛି, 40ଟା ଆମ୍ବ ଗଛ।
ଆଉ ଖୁଚୁରା ମାଛ ସନ୍ଧାନରେ ମାନେ ପୁରା କନସେନ୍ଟ୍ରେଟ୍ କରୁଛନ୍ତି, କାଳେ ପାଇଯିବେ କି।
ବଡ଼ ମାଛ ପାଇବାର ଆଶା ଅଛି।
ହଁ।
ଗଡ଼ିଆରୁ ମାଛ ଧରି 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 ଧରିକି ହେଲାନି, ଆଉ ଟିକେ ମାଛ ମାର୍କେଟ ଆସୁଛୁ। ଆମ ଲୋକାଲରେ ମାଛ ମାର୍କେଟ ଅଛି, ଆପଣ ଦେଖନ୍ତୁ କେତେ ଭିଡ଼ ଏଠି। ମାଛ ନେଇକି ଯିବି। କେତେ ବଡ଼ ବଡ଼ ପାମ୍ପଲେଟ୍ 700। ଏଇ ଯୋଉ
ଗୋଟେ ପାଣି ଭାଇ ଟିକେ କରିଦିଅ। ପାଣି
ତ ଏଠି ବଡ଼ ବଡ଼ ରୋହି ଥିଲା, ସବୁ ଥିଲା, କିନ୍ତୁ ରେଟ୍ ଟିକେ ଅଧିକା ହେଇଯାଉଛି ସବୁ ଏଠି। ଶୁକ୍ରବାର, ବୁଧବାର, ରବିବାର ଏ ତିନିଟା ବାରରେ ପ୍ରବଳ ଭିଡ଼ ହୁଏ। ଦେଖନ୍ତୁ କେତେ ଭିଡ଼ ଏଠି। ପାଗଲ କରିଦେ ମୋରେ। ଛୋଟ ବଡ଼ ମାଛ ସବୁ, ଲୁଣି ମାଛ, ଆମର ସାଧା ମଧୁର ଜଳର ମାଛ ବି ଆପଣ ପାଇପାରିବେ। ଦେଖନ୍ତୁ, ଗାଡ଼ି ରଖିଦେଇକି ସେଠିକି ଆସୁଛୁ। ଇଆଡ଼େ ବି ଆହୁରି ଆଉଟଲେଟ୍ ଲାଗିଛି, ଏ ପାଖରେ ଲାଗିଛି। ଏଠି ବି ମଉସା ବସିଛନ୍ତି, ଭଦ୍ରକ କଲେଜ ରୋଡ଼ ପାଖାପାଖି ଏଟା। ଆମେ ନେଇକି ଯାଉଛୁ ଏବେ, ମାଛ ନେଇକି ଯିବୁ। କେଉଁ ମାଛଟା କ'ଣ ନେଲେ ଆପଣ ସବୁ ଦେଖେଇବି। ପ୍ରବଳ ଖରା ହେଉଛି, ସୂର୍ଯ୍ୟ ଠିକ୍ ମୁଣ୍ଡ ଉପରେ।
ବର୍ତ୍ତମାନ ଦେଖନ୍ତୁ ମାଛ ବନା ଚାଲିଛି। ଆମର ମାଛ ବନଉଛନ୍ତି ପଣ୍ଡା ବାବୁ। କି ମାଛ ହୋ?
ପଥରକୁ କ'ଣ କୁହନ୍ତି ପଥରକୁ?
ଶିଳା ଅବଭିୟସଲି।
ଶିଳା, ଶିଳା ମାଛ। ଆଉ ବର୍ତ୍ତମାନ ଆମ ପାଖାପାଖି ଏଠି ଶିଳା ମାଛ ଅଛି, 250-300 ଟଙ୍କା ରେଟ୍ ଅଛି। ଦଡ଼ିଟି ଆମେ ଫୋପାଡ଼ି ଦେଲେ। ବର୍ତ୍ତମାନ ଆମର ଆରମ୍ଭ ହେବ ମାଛ କଟା।
ବର୍ତ୍ତମାନ ମାଛ ବନା ଚାଲିଛି ଆମର।
କଣ୍ଟା ମାଛ?
ହଁ, କଣ୍ଟା ମାଛ ଗୋଟା ଭାଜିଲେ ଭଲ ଲାଗେ, ଛୋଟ ଛୋଟ ମାଛ ଯେହେତୁ। ଆମର ବନା ଚାଲିଛି। ମୁଁ ବନେଇବା ପାଇଁ କହିଲି, କିନ୍ତୁ କହିଲେ ଖାଇବନି ଯେହେତୁ ବୈଶାଖ ମାସରେ, ଆଉ ବନେଇବ କାହିଁକି?
ଖାଇବନି କାହିଁ କଷ୍ଟ କରିବ? ତାପରେ ଆଉ ଗୋଟେ କଥା ହେଉଛି, ତମର ମାର ଭେଜ୍ ହବ ଯେହେତୁ ଭେଜ୍ କରିବ, ପୁଣି ନନ୍ ଭେଜ୍ କରିବ, 12ଟା ହେଲାଣି।
ଯେହେତୁ ଆମର ବାପାଙ୍କ ଆଉ ବଡ଼ ବାପାଙ୍କ ସମାଧିରେ ପାଣି ଦିଆଯାଉଛି, ସେଇଥିପାଇଁ ଆମେ ମାଆଙ୍କର ମୋର ଖାଉନାହୁଁ। ଆଉ ମାଛ ଆମର ଭିତରୁ ଘର ଭିତରକୁ ଯାଏନି, ସେଇଥିପାଇଁ ଆମର ପଣ୍ଡା ବାବୁ ବାହାରେ କାଟୁଛନ୍ତି।
ଆଉ ଆମେ ତ ଦୁଇ ଭାଇ ଯାହା ଖାଇବୁ, ଦୁଇ ଭାଇ ଖାଇଲେ ଆଉ କେତେ ଖାଇବୁ? ତ ଏର
ଟିକେ ମାଛ ଗୁଡ଼ାକ ଭଲ ଭାବରେ ଦେଖି ନିଅନ୍ତୁ, ଫ୍ରେଶ୍ ଅଛି ଅବଶ୍ୟ। ଏମିତି ଟାଇପ୍ର ବି ଶୁଖୁଆ ଲୁଣ ଦେଇ କରିହବ।
ଭଦ୍ରକ କଲେଜ ଛକ। ଏ ଯେଉଁ ଭଦ୍ରକ ଗାର୍ଲସ ହାଇସ୍କୁଲ, ତା ପାଖରେ ଯେଉଁ ମାଛ ମାର୍କେଟ, ସେଇଠୁ ଆସିଛି। ଟିକେ ଟିକେ କଟ୍ ଲଗେଇବେ, ହଁ, ଏମିତି କଟ୍ ଲଗେଇବେ, ତାକୁ ଛାଡ଼ିଦେବେ। ତ ଗୋଟେ ମାଛ ଆମର ସକ୍ସେସଫୁଲି କଟା ସରିଛି।
ଦେଖନ୍ତୁ, ଆମର ପଣ୍ଡା ବାବୁ ମାଛ ଖେଳୁଛନ୍ତି। ଭଲ ମାନୁଛି ଅବଶ୍ୟ ମାଛ ଯୋଉ ଖେଳୁଛନ୍ତି।
ଧୀରେ ଧୀରେ କହୁଛି, ଧୀରେ ଧୀରେ କହୁଛି, କାହିଁକିନା ସିଏ ଖେଳଉନି ନା, ଆଜି କିଛି କରୁନି ସିଏ, ମୁଁ କରୁଛି, ସେ ପାଇଁ ସେ ଧୀରେ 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 କହୁଛି ଆଉ।
Completely। ଭଲ ମାନେ ସେ ଜଣେ କୁକ୍ ଅବଶ୍ୟ, ଭଲ ରୋଷେଇ କରନ୍ତି। ନନଭେଜ୍ ହଉ କି ଭେଜ୍ ହଉ, ମାନେ କିଛି ବି ମସଲା ନ ପକେଇକି ବି ସେ ଭଲ ରୋଷେଇ ଜାଣନ୍ତି।
ଏତେ ଟେକିବା ଦରକାର ନାହିଁ।
ଆଉ ବର୍ତ୍ତମାନ ମାଛ କମ୍ପ୍ଲିଟ୍ ହେଇଗଲାଣି। ଶିଳା ମାଛ କାଟୁଛନ୍ତି, କୁନି କୁନି ମାଛ। ତାକୁ ମଝିରୁ ଜଷ୍ଟ ଟିକେ ଟିକେ କାଟୁଛନ୍ତି, ବେଶୀ ମାନେ ପୁରା ଫାଳ କରୁନାହାନ୍ତି। ଦେଖନ୍ତୁ ଆପଣ ଶିଳା ମାଛ। ଆଉ ଆପଣ ଗୋଟେ ଜିନିଷ ଦେଖିପାରିବେ, ଏଇଟା ଦେଖନ୍ତୁ, ଆମର ଧାନ ବମ୍ଫା ହେଇକି ରହିଛି। ଧାନ ରାତିକି ଉଁସା ହେବ।
ମାର୍କେଟ ଧାନ ଟେଷ୍ଟ ନାହିଁ। ଚାଉଳ
ଯେହେତୁ କିଣା ଚାଉଳ ଭଲ ଲାଗେନି, ଘରୋଇ ଚାଉଳ ପସନ୍ଦ ସମସ୍ତଙ୍କୁ ଖାଇବାକୁ। ଲେଟ୍ ହେଇଗଲାଣି ଏଇଥିପାଇଁ କି ଆମର ରିସେଣ୍ଟ ମ୍ୟାରେଜ୍ ଗଲା, ସେଇଥିପାଇଁ ସବୁ ଝାମେଲା ଥିଲା, ହେଇପାରୁନଥିଲା। ଏବେ କିନ୍ତୁ ଷ୍ଟାର୍ଟ ହେଇଯାଇଛି।
ତମ ବଦନଟା ଟିକେ ଦେଖ।
ଧାନର ମାନେ ବାଷ୍ପଟା ଉଡ଼ି ସାରିଲା ପରେ ଆମର ଛାତ ଉପରକୁ ହେଉଛି ଯିବ, ଛାତ ଉପରକୁ ଯିବ ଶୁଖା ହେବା ପାଇଁ।
ରୁନି ମ୍ୟାଡ଼ାମ ହସୁଛନ୍ତି।
ଶୁଖା ହେଇସାରିଲା ପରେ ଆମର କଳ ଅଛି, କଳ ନେଇକି ପେଡ଼ି ଦେବେ ନନା ଆଉ ଆମର ପତିଦେବ।
ୟେସ୍ ପଣ୍ଡା।
ତାପରେ ଆମର ଚାଉଳକୁ ପୁରା ଆରାମସେ କୁଣ୍ଡା କ୍ଲିନ୍ କରିକି ଆମେ ରଖିଦେବୁ ଲଙ୍କା ପକେଇକି। ଲଙ୍କା ପକେଇକି ରଖିଲେ କ'ଣ ହୁଏ କି, ସେଇଟା ପୋକ ଲାଗନ୍ତିନି। ଏଇଟା ହେଉଛି ବଢ଼ିଆ ଫର୍ମୁଲା।
ମାଛ ଭଜା ମୁଁ ଏକା ସାଙ୍ଗରେ ଭାଜିଦେଲି, ବେଶୀ ନୁହେଁ, 6ଟା ଖଣ୍ଡେ ମାଛ ଦେଲେ 500 ଗ୍ରାମର ଦୁଇ ଭାଇଙ୍କ ପାଇଁ। ଏବେ ଭଜା ଚାଲିଛି, ଆଉ 10 ମିନିଟ୍ ଖଣ୍ଡେ ଭଜା ହେବ। 10 ମିନିଟ୍ ପରେ ଭଜା କମ୍ପ୍ଲିଟ୍ ହେଇଯିବ। ମୁଁ ଝାଳରେ ପୁରା ମାନେ ଭେଦିଗଲିଣି, ଅବସ୍ଥା ଖରାପ ହେଇଗଲାଣି। ଆଉ ଏଇ ମିଲି ଘର ଝରକା, ମିଲି ସେଠି ରୋଷେଇ କରୁଛି, ତା ଝରକା ଆଡ଼େ ଶିବୁ ହାତ ହଲଉଛି। ଆମର ଏଇଠି ବାଡ଼ି ପଟେ ଚୁଲି, ଆଉ ସେଇଟା ତାଙ୍କ ରୋଷେଇ ଘର। ରୋଷେଇ ପୁରା କଲେ ଚୁଲିରେ ଟିକେ କଲେ ଭଲ ଲାଗିବ ତ।
ତମ ରୋଷେଇ ଘର ଝରକାକୁ ତାଙ୍କ ରୋଷେଇ ଘର ଝରକା ଆଉ।
ଭଲ, ଆମ ଘର ଝରକା ତ ତମ ଘର ଝରକା।
ହଁ, ଗୋଟେ ଅଛି ଆଉ।
ଆମ ଘର କବାଟ
ସେଇଟା ବେଳେ ବେଳେ ମନେ ପଡିଯାଉଛି ତମର ନା କି?
ଆମ ଘର କବାଟକୁ ତମ ଘର କବାଟ।
ହୁଁ, ହଁ କି?
ତ ଭଜା କମ୍ପ୍ଲିଟ୍ ହେଇଗଲାଣି।
ହଁ।
ଡାଇରେକ୍ଟ ଖାଇବା ବେଳକୁ ଦେଖେଇବା ଆଉ।